ନମସ୍କାର ଦର୍ଶକ ବନ୍ଧୁ, ଚିକିତ୍ସକ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଚିକିତ୍ସକ କାର୍ଯ୍ୟକ୍ରମରେ ପୂର୍ବରୁ ଆମେ ଅନେକ ଥର ସ୍ନାୟବିକ ସମସ୍ୟା, ଯାହାକୁ ଆମେ ସ୍ନାୟୁ ରୋଗ ବୋଲି କହିଥାଉ, ଏ ସମ୍ପର୍କରେ ଆଲୋଚନା କରିଛେ। କିନ୍ତୁ ସାଧାରଣତଃ ଦେଖାଯାଏ ଯେତେବେଳେ ଜଣଙ୍କର ବୟସ ବଢ଼େ, ତା ସହିତ ତାର ବିଭିନ୍ନ ସ୍ନାୟୁ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏ ପ୍ରକାରର ସମସ୍ୟା ବୟସ୍କଙ୍କ କ୍ଷେତ୍ରରେ ବେଶୀ କାହିଁକି ଦେଖାଯାଏ, ଏହାର କାରଣ କ'ଣ, ନିରାକରଣ କ'ଣ, ସମସ୍ତଙ୍କଠାରେ ଏହା ଦେଖାଯାଏ ନା ନାହିଁ, ଏହାକୁ ପ୍ରତିକାର କିମ୍ବା ପ୍ରତିରୋଧ କରିହେବ ନା ନାହିଁ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଥିରୁ ସମସ୍ୟା କେତେ ଜଟିଳତର ହୋଇପାରେ ଏବଂ ସେ କ୍ଷେତ୍ରରେ ଏହାର ଚିକିତ୍ସା କିଭଳି ରହିଛି, ଏ ବାବଦରେ ଆଲୋଚନା କରିବା ଲାଗି ଏ ସପ୍ତାହରେ ଚିକିତ୍ସକରେ ଆମେ ପ୍ରସଙ୍ଗ ରଖିଛୁ ବୟସ୍କଙ୍କ ସ୍ନାୟୁ ରୋଗ। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡାକ୍ତର ଶୁଭ୍ରାଂଶୁ ଶେଖର ଜେନା, ସ୍ନାୟୁ ରୋଗ ବିଶେଷଜ୍ଞ ଅଛନ୍ତି ଆମ ସହିତ। ଏବଂ ଆପଣମାନେ ଏଠି ଦର୍ଶକମାନେ, ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି କିଛି ସମସ୍ୟା ରହୁଛି ସ୍ନାୟୁ ରୋଗ ନେଇକି, ଯେଉଁମାନେ ବୟସ୍କମାନେ ଅଛନ୍ତି ସେମାନଙ୍କର କିଛି ସ୍ନାୟବିକ ସମସ୍ୟା ରହିଛି, ଆପଣମାନେ ଆଲୋଚନାରେ ଭାଗ ନେଇପାରିବେ। ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ ଡକ୍ଟର ଜେନା ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହୁଅନ୍ତୁ। ତେବେ ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେଉଁ ସ୍ନାୟବିକ ରୋଗ ଯେଉଁ ଆମେ ସମସ୍ୟା ରଖିଛେ ଟପିକ୍, ତେବେ ବୟସ୍କମାନଙ୍କ କ୍ଷେତ୍ରରେ ସ୍ନାୟବିକ ସମସ୍ୟା ଦେଖା ଦେଇଥାଏ କିଭଳି, କେତେବେଳେ ଦେଖା ଦେଇଥାଏ?
ହଁ, ଦେଖନ୍ତୁ ମ୍ୟାଡ଼ାମ୍, ସବୁଠୁ ପ୍ରଥମ କଥା ହେଲା ଆମେ ବୟସ୍କଙ୍କୁ କେମିତି ଚିହ୍ନଟ କରିବା। ତ ସେଥିରେ କଣ୍ଟ୍ରୋଭର୍ସିଆଲ ଅଛି, କିନ୍ତୁ ମୁଁ ଆମର ଯେଉଁ ପାଠରେ ଆମେ ମୋର୍ ଦେନ୍ ଯେଉଁଟାକି 60 ବର୍ଷରୁ ଅଧିକା ଲୋକଙ୍କୁ ଆମେ ବୟସ୍କ ଲୋକ ବୋଲି ଆମେ ଧରି ନେଉଛୁ। ତ ସେମାନଙ୍କର ସଂଖ୍ୟା ବର୍ତ୍ତମାନ ଭାରତବର୍ଷରେ ଆରାଉଣ୍ଡ 30% ଏବଂ ସେଇଟା ପ୍ରତିବର୍ଷ ବା ପ୍ରତି 10 ଇୟର୍ରେ ସେଇଟା କହିବାକୁ ଗଲେ ବହୁତ ଅଧିକା ପରିମାଣର ହେଇଯାଉଛି। ଯେମିତିକି ଆମେ ଯେତେବେଳେ ଭାରତ ଇଣ୍ଡିପେଣ୍ଡେନ୍ସ ଥିଲେ ଯେତେବେଳେ ଯେଉଁ ସମୟରେ, ସେତେବେଳେ ଆମର ଏକ୍ସପେକ୍ଟେଡ୍ ଲାଇଫ୍ ଯେଉଁ ଥିଲା ସେଇଟା 40 ଇୟର୍ସ ଥିଲା। ତ ବର୍ତ୍ତମାନ ସେଇଟା ପାଖାପାଖି 70 ଇୟର୍ସ ହେଇଗଲାଣି। ତେଣୁ ଆମର ସୋସାଇଟିରେ ବର୍ତ୍ତମାନ ବୟସ୍କଙ୍କ ସଂଖ୍ୟା ବହୁତ ଅଧିକା ପରିମାଣରେ ରହିଛି। ତେଣୁ ଆମେ ଦେଖୁଛୁ, ଯେତେବେଳେ ମୁଁ ନ୍ୟୁରୋଲୋଜିଷ୍ଟ ହିସାବରେ ଆମେ ଦେଖୁଛୁ ଯେ ବୟସ୍କଙ୍କ ପାଖରେ କେତେ ଗୁଡ଼ିକ ସ୍ପେସିଫିକ୍ ରୋଗ ଯେଉଁଗୁଡ଼ିକ ରହୁଛି ସେଗୁଡ଼ିକ ଦେଖାଯାଉଛି। ତେଣୁ ତା ବିଷୟରେ ବୟସ୍କ ଲୋକଙ୍କ ବିଷୟରେ ସେମାନଙ୍କର ନିଜର ହେଉଛି ଜାଣିବା ଦରକାର ଅଛି ଏବଂ ଯଦି ରୋଗ ବିଷୟରେ ଜାଣିକି ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନେବାର ବି ଆବଶ୍ୟକତା ରହିଛି।
ନିହାତି, ଆପଣ ଯେମିତି କହୁଛନ୍ତି ସ୍ପେସିଫିକ୍ ରୋଗ କେତୋଟି ହେଉଛି, ସେ ଯେଉଁ ସ୍ପେସିଫିକ୍ ରୋଗ କ'ଣ କ'ଣ ହୋଇପାରେ ଏବଂ ତାର ସିମ୍ପଟମ୍ସ କିଭଳି ଜଣେ ଜାଣିବ?
ହଁ, ତେଣୁ ବୟସ୍କ ଦେଖନ୍ତୁ, ରୋଗ ତ ବହୁତ ପ୍ରକାର ରୋଗ ରହିଛି, କିନ୍ତୁ ଆମ ପାଖରେ ବୋଧେ ଟାଇମ୍ ବହୁତ ସର୍ଟ ଅଛି।
ସମସ୍ୟା ଯେମିତି ଆମେ ରଖିଛେ ଆଜି ଟପିକ୍, ସେଇ ରିଲେଟେଡ୍ ଯଦି କୌଣସି କ'ଣ ସବୁ ରୋଗ ହୋଇଥାଏ ଏବଂ ତାର ସିମ୍ପଟମ୍ସ କିଭଳି ଜାଣିବ ଜଣେ ଯେ ତାକୁ କୌଣସି ରୋଗ ମାନେ ସ୍ନାୟବିକ ରୋଗ ଦ୍ୱାରା କୌଣସି ରୋଗ ଆଟାକ୍ ହେଉଛି ବୋଲି?
ତ ମୁଁ ମୁଖ୍ୟତଃ କହିବି ଯେ ବୟସ୍କଙ୍କର ଯେଉଁ ସ୍ନାୟୁଗତ ରୋଗ, ମୁଖ୍ୟତଃ ଆମେ ଯେଉଁ କହୁ, ଧରିନିଅନ୍ତୁ ବୟସ୍କଙ୍କ ଭୁଲିଯିବା ରୋଗ ରହେ, ଯେଉଁଟାକି ଆମେ ଡେମେନ୍ସିଆ ରୋଗ ବୋଲି କହିଥାଉ ବା ଆଲଜେମର୍ସ ରୋଗ ବୋଲି ମଧ୍ୟ କହିଥାଉ। ସେଇଟା ଗୋଟେ ପ୍ରକାର ରୋଗ ଯେଉଁଥିରେ କି ବୟସ୍କ ଲୋକ ଧୀରେ ଧୀରେ ଜିନିଷ ଭୁଲି ଯାଆନ୍ତି। ଆଉ ଗୋଟେ ରୋଗ ରହିଛି ଯେଉଁଟାକି ପାର୍କିନସନ୍ ରୋଗ ରହିଛି, ଯେଉଁଥିରେ କି ଆପଣଙ୍କର ହାତ କମ୍ପନ ହୁଏ ଏବଂ ଚାଲିବାରେ ବି ମଧ୍ୟ ଅସୁବିଧା ହୁଏ, ଯେଉଁଟାକି ଧୀରେ ଧୀରେ ତାଙ୍କର ଅନ୍ୟ ସବୁ ଅସୁବିଧା ବି ଦେଖାଦିଏ, ଯେଉଁଟାକି ଭୁଲିବାର ରୋଗ, ସେମାନେ ବହୁତ ସ୍ଲୋ ହେଇଯାଆନ୍ତି ଆଉ ପାଇଖାନା ପରିସ୍ରାରେ ମଧ୍ୟ ତାଙ୍କର ହେଉଛି ରୋଗ ଦେଖାଯାଏ ଏବଂ ତାଙ୍କର ମଧ୍ୟ ଆସ୍ତେ ଆସ୍ତେ ସେମାନେ ଭୁଲି ଯାଆନ୍ତି ଏବଂ ଆସ୍ତେ ଆସ୍ତେ ସେ ବିଛଣାକୁ ମଧ୍ୟ ଆସିଯାଆନ୍ତି। ଆଉ ଗୋଟେ ଅନ୍ୟ ରୋଗ ହେଲା ଯେ ଯେଉଁଟା ଏଲ୍ଡରଲି ଲୋକମାନଙ୍କର ଦେଖାଯାଏ, ଯେଉଁଟାକି ବ୍ରେନ୍ର ଷ୍ଟ୍ରୋକ୍ ବା ସେଇଟା ମସ୍ତିଷ୍କ ଘାତ ରୋଗ। ସେଇ ରୋଗରେ ଆମର ବ୍ରେନ୍ର ଗୋଟିଏ ପାର୍ଟକୁ ଆମର ରକ୍ତ ପ୍ରବାହ କମିଯାଏ, ତା ଫଳରେ ସେଇ ପାର୍ଟର ଯେଉଁ ଆମର କୋଶିକା ଗୁଡ଼ିକ ରହିଛି ସେଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଆପଣଙ୍କର ଯଦି କିଛି ହାତ ପାରାଲିସିସ୍ ହେଇଯାଏ ବା ଗୋଡ଼ ପାରାଲିସିସ୍ ହେଇଯାଏ ବା ଚାଲିବାରେ ଅସୁବିଧା ହୁଏ, ସେଇଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ ରୋଗ ବୋଲି ମଧ୍ୟ କହିଥାଉ।
ଏହା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥାଏ ବୟସ୍କ ଲୋକମାନଙ୍କୁ। ନିହାତି ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ମାମା ଅଛନ୍ତି ଖୋର୍ଦ୍ଧାରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି କରନ୍ତୁ।
ନମସ୍କାର।
ଆଜ୍ଞା।
ସାର୍ଙ୍କୁ ଟିକେ ମୋର ପଚାରିବାର ଥିଲା, ମୋ ସାନ ଭାଇର ଗୋଟେ ଅଛି ସ୍ନାୟୁ ଡିଜିଜ୍ ଅଛି, ଯୋଉଟା କି ତାକୁ କହୁଛନ୍ତି MND, ସେଇଟା ତାର ରୋଗ ବିଷୟରେ ଟିକେ ଜାଣିବାର ଥିଲା ଆଜ୍ଞା।
ତ
ହ୍ୟାଲୋ।
ହଁ, କୁହନ୍ତୁ।
ବୋଧେ ସିଏ ଯୋଉଟା ପଚାରୁଛନ୍ତି ମୁଁ ବୁଝିପାରିଲି, କିନ୍ତୁ ମୋଷ୍ଟଲି ଆମର ଟପିକ୍ ସହିତ ରିଲେଟେଡ୍ ନାହିଁ, ବଟ୍ ତାଙ୍କର ସିଏ MND ରୋଗଟାକୁ କୁହାଯାଉଛି ଆମର, ସେଇଟା ସର୍ଟ ଫର୍ମରେ ମୋଟର ନ୍ୟୁରନ୍ ଡିଜିଜ୍ ରୋଗ କୁହାଯାଏ ଏବଂ ସେଥିରେ ଆମର ହେଉଛି ହାତ କିମ୍ବା ଗୋଡ଼।
ଆସ୍ତେ ଆସ୍ତେ ଦୁର୍ବଳତା ହେଇଯାଏ ଏବଂ ହାତ ଗୋଡ଼ରେ ଉଠେଇବା ପାଇଁ ଅସୁବିଧା ହୁଏ। ତେଣୁ ସେଇ କ୍ଷେତ୍ରରେ ଆପଣଙ୍କର ସ୍ନାୟୁବିକ ଡକ୍ଟରଙ୍କ ସହିତ କି ନ୍ୟୁରୋଲୋଜି ଡକ୍ଟରଙ୍କ ସହିତ ଆପଣଙ୍କୁ କନସଲ୍ଟ କରିକି ଆପଣଙ୍କୁ ଉପଯୁକ୍ତ ଔଷଧ ଖାଇବା ପାଇଁ ଦରକାର ଅଛି।
ତେବେ ଆପଣ ଯେମିତି କହୁଛନ୍ତି, ତେବେ ଏଇ ରୋଗ ବୟସ୍କମାନଙ୍କ କ୍ଷେତ୍ରରେ ହୁଏ ନା ନାହିଁ?
ନିଶ୍ଚୟ, ବୟସ୍କମାନଙ୍କର କ୍ଷେତ୍ରରେ ମଧ୍ୟ ମୋଟର ନ୍ୟୁରନ୍ ଡିଜିଜ୍ ବା MND ରୋଗ ହେଇଥାଏ। କିନ୍ତୁ ସେଇଟା ୟୁଜୁଆଲି ଆମର 30 to 50 years age ଗ୍ରୁପ୍ର ସେଇଟା ଷ୍ଟାର୍ଟ ହୁଏ ଏବଂ ବୟସ୍କଙ୍କ କ୍ଷେତ୍ରରେ ମଧ୍ୟ ସେଇଟା ଦେଖାଯାଏ।
ତେବେ ଯୋଉ ଜଣେ ବୟସ୍କ ଲୋକ କେମିତି ଜାଣିବ, କ'ଣ ଏଇ ରୋଗର ସିମ୍ପଟମ୍ସ କ'ଣ ରହିଥାଏ?
ତ ଯେଉଁଟା ମୋଟର ନ୍ୟୁରନ୍ ଡିଜିଜ୍ ବିଷୟରେ ଯେଉଁଟା ଆପଣ ପଚାରୁଛନ୍ତି, ସେଥିରେ ରୋଗର ଆପଣଙ୍କର ହାତ ଗୋଡ଼ ଦୁର୍ବଳତା ହେଇଯାଏ। ହାତର ମାଂସପେଶୀ ବା ହାତ ଗୋଡ଼ର ଆପଣଙ୍କର ମାଂସପେଶୀ ଯେଉଁ ମସଲ୍ସ ଅଛି, ସେଗୁଡ଼ିକ ଧୀରେ ଧୀରେ ଶୁଖିଯାଆନ୍ତି ଏବଂ ଆପଣଙ୍କର ମାଂସ ଗୁଡ଼ିକ ଥରେ ଏବଂ ଆପଣଙ୍କର ଚାଲିବା ମଧ୍ୟ ଅସୁବିଧା ହୁଏ ଏବଂ ହାତରେ କିଛି କାର୍ଯ୍ୟ କରିବାରେ ମଧ୍ୟ ଅସୁବିଧା ଦେଖାଯାଏ।
ଆଜ୍ଞା, ନିହାତି ଭାବରେ। ତେବେ ସୁଭାଷ ଆଉ ଜଣେ ଦର୍ଶକ ଅଛନ୍ତି, ଗଞ୍ଜାମରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ମାନେ ତ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ତାଙ୍କର ପାଟିରୁ ଲାଳ ବେଶୀ ବାହାରୁଛି, ସେଟା କେମିତି ବନ୍ଦ ହବ ସେଟା ପାଇଁ?
ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ପାଟିରୁ ଲାଳ ବାହାରୁଛି। ତେବେ କେତେ ବୟସ ହବ ଜାଣିବାକୁ ଚାହିଁବି ସୁଭାଷ ବାବୁ?
କେତେ ବର୍ଷ ହବ ବାବାକୁ? 54।
54, ଆଜ୍ଞା।
ତ ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ହୁଏ, ମୁଁ ସେ କଥା କହିଲି ଯେ ଆମର ହାତ ଗୋଡ଼ରେ ମାଂସପେଶୀ ଆମର ଦୁର୍ବଳତା ହେଇଯାଏ ଏବଂ କେତେ ଗୁଡ଼ିକ କେସ୍ରେ ଆମେ ଯେଉଁ ସ୍ୱାଲୋ କରୁ, ଯେଉଁ ଆମେ ଖାଦ୍ୟ ଆମେ ଗିଳୁ, ସେଇ କ୍ଷେତ୍ରରେ ମଧ୍ୟ ସେଇ ଯେଉଁ ମସଲ୍ସ ଗ୍ରୁପ୍ ଅଛି, ସେଗୁଡ଼ିକ ମଧ୍ୟ ଦୁର୍ବଳତା ହେଇଯାଏ। ତେଣୁ ସେତେବେଳେ କ'ଣ ହୁଏ କି ଆପଣଙ୍କର ଆମେ ନର୍ମାଲି ସମସ୍ତଙ୍କ କ୍ଷେତ୍ରରେ ଆମର କିଛି ଛେପ ବା ଲାଳ ଆମ ପାଟିରେ ସିକ୍ରିସନ୍ସ ହୁଏ, ଯେଉଁଟାକି ଆମେ ଇନଭଲଣ୍ଟାରୀ, ମାନେ ଆମେ ଜାଣିପାରୁନୁ, ଆମେ ସେଟାକୁ ସ୍ୱାଲୋ କରିଦେଉ ବା ଗିଳି ଦେଉ। କିନ୍ତୁ ତାଙ୍କ କ୍ଷେତ୍ରରେ ସେଇ ଜିନିଷଟା ହେଉନାହିଁ। ତେଣୁ ତାଙ୍କ କ୍ଷେତ୍ରରେ ସେ ଲାଳ ଜିନିଷଟା ଟିକେ ପାଟି ବାହାରକୁ ଆପଣ ପଳେଇ ଆସୁଛି, ଯେଉଁଟାକି ଆପଣ କହୁଛନ୍ତି ଯେ ପାଟିରୁ ବହୁତ ଲାଳ ବାହାରୁଛି। ତେଣୁ ସେଇଟାରେ ପାଇଁ ଦେଖନ୍ତୁ, ସ୍ପେସିଫିକ୍ ଚିକିତ୍ସା ହେଲା ଯେ ଷ୍ଟ୍ରୋକ୍ର ଯେତେବେଳେ ରିକଭରି ରହିବ, ସେଗୁଡ଼ାକ ମଧ୍ୟ ଧୀରେ ଧୀରେ ଆପଣ ଉନ୍ନତି ହେବ। କିନ୍ତୁ ଯଦି ଆପଣଙ୍କର ପାଟିରୁ ଲାଳ ବହୁତ ଅଧିକା ବାହାରୁଛି, ଯେଉଁଟାକି ବହୁତ ଆପଣଙ୍କର ଅସୁବିଧା ପକାଉଛି, ତାହେଲେ ଆପଣ ଯଦି ଡାକ୍ତରଙ୍କୁ କନସଲ୍ଟ କରିବେ, ତା ସେଟା କମିବା ପାଇଁ ମଧ୍ୟ ଆମ ପାଖରେ ଔଷଧ ରହିଛି ଏବଂ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଛବି ଅଛନ୍ତି ଧାମନଗରରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ସାର୍ଙ୍କ ସହିତ କଥା ହେବାର ଥିଲା। ମୋର ଦୀର୍ଘ 15 ବର୍ଷ ହେଲା ହାତ ଦୁଇଟା ଥରୁଛି ବେଳେ ବେଳେ।
ଶୁଣୁଛନ୍ତି। ଆଜ୍ଞା, କୁହନ୍ତୁ।
ମୋ ହାତ ଦୁଇଟା ଥରୁଛି ଆଉ ବେଳେ ବେଳେ ମାନେ କିଛି ମନରେ ପଡୁଥିବ ଯଦି ହଠାତ୍ ଭୁଲି ଯାଉଛି।
ସାର୍, ଆପଣଙ୍କର ବୟସ କେତେ ସାର୍?
ସାର୍, 42।
42। ତ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ମୁଁ ଟିକିଏ ଆଗରୁ କହିଲି, ଆପଣଙ୍କର ଯେଉଁ ହାତ ଥରିବା ରୋଗ, ସେଇଟାକୁ ଆମେ କହୁ ଗୋଟେ ପାର୍କିନସନ୍ ରୋଗ। ତ
ହାତ ଥରୁଛି ୱିଥ୍ ସେ ଭୁଲି ବି ଯାଉଛନ୍ତି।
ଭୁଲି ବି ଯାଉଛନ୍ତି। ମୁଁ ସେଇ ପାର୍କିନସନ୍ ରୋଗର ଲକ୍ଷଣ ବିଷୟରେ ଟିକେ ଆଗରୁ କହୁଥିଲି, ଯେଉଁ ରୋଗରେ ଆପଣଙ୍କର ହାତ ଥରିବା ଏବଂ ଆପଣଙ୍କର ଆସ୍ତେ ଆସ୍ତେ ବହୁତ ସ୍ଲୋ ହେଇଯିବା, ଚାଲିବାରେ ଦୁର୍ବଳତା ହେବା ବା ତାପରେ ଆପଣଙ୍କର ମେମୋରି କମିବା କି ପାଇଖାନା ପରିସ୍ରାରେ ଅସୁବିଧା ହେବା, ସେଇଭଳିଆ ରୋଗ ଦେଖାଯାଏ। କିନ୍ତୁ ସେଇ ରୋଗଟା ଟିକିଏ ଆପଣଙ୍କର ବୟସ ଅଧିକାରୁ ଦେଖାଯାଏ, କିନ୍ତୁ କମ୍ ବୟସରେ ମଧ୍ୟ ସେଟା ଦେଖାଯାଇପାରେ।
54 ତାଙ୍କ ବୟସ ଅଛି। ଏଇ ସମୟରେ ହିଁ ତାଙ୍କର ମେମୋରି ଲସ୍ ହେବାକୁ ବସିଲାଣି।
ହଁ, ତେଣୁ ଆପଣଙ୍କର ଯେଉଁ ଲକ୍ଷଣ ଗୁଡ଼ିକ କହୁଛନ୍ତି, ସେଟା ପାର୍କିନସନ୍ ରୋଗର ଲକ୍ଷଣ ହେଇପାରେ। ତେଣୁ ମୁଁ ଆପଣଙ୍କୁ କହିବି ଯେଟା ଯଦି ପାର୍କିନସନ୍ ରୋଗର ଲକ୍ଷଣ ଯଦି ହେଇଥିବ କି ଆପଣଙ୍କୁ, ତେଣୁ ଆପଣ ଔଷଧ ଖାଇଲେ ନିଶ୍ଚୟ ଆପଣ ଭଲ ହେଇପାରିବେ।
ନିହାତି ଭାବରେ ଔଷଧ ଖାଇଲେ ନିହାତି ଭାବରେ ଭଲ ହେଇପାରିବେ, ଠିକ୍ ଅଛି। କିନ୍ତୁ ଘରୋଇ ଉପଚାର ସେମିତି କିଛି କରାଯାଇପାରିବ କି?
ନିଶ୍ଚୟ। ଦେଖନ୍ତୁ, ଘରୋଇ ଉପଚାର ଆମେ ଏଇସବୁ କେସ୍ରେ ଆମେ କହୁ ଯେ ପ୍ରଥମେ ହେଲା ଆପଣଙ୍କର ମେଡ଼ିସିନ ମାଧ୍ୟମରେ ଚିକିତ୍ସା ବା ସେକେଣ୍ଡ ହେଲା ଆପଣଙ୍କର ବିନା ମେଡ଼ିସିନ ମାଧ୍ୟମରେ ବା ଲାଇଫଷ୍ଟାଇଲ ମଡ଼ିଫିକେସନ୍ ମାଧ୍ୟମରେ ଚିକିତ୍ସା। ଲାଇଫଷ୍ଟାଇଲ ମଡ଼ିଫିକେସନର ମେନ୍ ଜିନିଷ ହେଲା ଆପଣଙ୍କୁ ହେଲ୍ଦି ଡାଏଟ୍ ବା ଠିକ୍ ଭାବରେ ଆପଣଙ୍କର ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ନେବା ଦରକାର ଅଛି। ଏବଂ ଆପଣଙ୍କର ସେକେଣ୍ଡ ଜିନିଷ ହେଲା ଯେଉଁଗୁଡ଼ାକ ଆମର ଭାସ୍କୁଲାର ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି ବ୍ଲଡ ପ୍ରେସର ରହୁଛି କି ଡାଇବେଟିସ୍ ରହୁଛି କି ଆପଣଙ୍କର ହାଇ କୋଲେଷ୍ଟ୍ରଲ ରହୁଛି, ସେଗୁଡ଼ିକର ଚିକିତ୍ସା କରିବାଟା ନିହାତି ଦରକାର ରହୁଛି।
ଆଚ୍ଛା, ଯେଉଁମାନେ ଡାଇବେଟିସ୍ ଯେଉଁମାନେ ରୋଗୀ ଅଛନ୍ତି, ସେମାନେ କ'ଣ କରିବା ଦରକାର? ଏବଂ ଏଇ କ୍ଷେତ୍ରରେ ବିଶେଷ କରି ଏଇ ଯେଉଁ ସ୍ନାୟୁ ରୋଗ କ୍ଷେତ୍ରରେ ଯେଉଁମାନେ ଡାଇବେଟିସ୍ ଯେଉଁମାନଙ୍କୁ ଆଟାକ୍ ହେଉଛି ଏବଂ ଯେଉଁମାନେ ଅଛନ୍ତି, ପୀଡ଼ିତ ଅଛନ୍ତି, ସେମାନେ କେଉଁ ଭଳି ଲାଇଫଷ୍ଟାଇଲ ନିଜେ ଆପଣାଇବା ଦରକାର?
ନିଶ୍ଚୟ। ତ ଡାଇବେଟିସ୍ ରୋଗୀମାନଙ୍କର ତାଙ୍କର ଯେହେତୁ ମୁଁ କହିଲି ଯେ ଆପଣଙ୍କର ତାଙ୍କର ବ୍ଲଡ ଭେସେଲ୍ସରେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହେ, ସେମାନଙ୍କର ଭୁଲି ଯିବାର ସମ୍ଭାବନା ରହେ ବା ସେଗୁଡ଼ାକୁ କୁହାଯାଏ ଡେମେନ୍ସିଆ ବା ଭାସ୍କୁଲାର ଡେମେନ୍ସିଆ ରୋଗ କୁହାଯାଏ, ଯେଉଁଥିରେ କି ରୋଗୀ ଆପଣ ଭୁଲି ଯାଆନ୍ତି। ତେଣୁ ସେ କ୍ଷେତ୍ରରେ ମୁଁ ପରାମର୍ଶ ଦେବି, ଆପଣଙ୍କର ଡାଇବେଟିସ୍କୁ ଠିକ୍ ଭାବରେ କଣ୍ଟ୍ରୋଲ କରିବା ବା ଦରକାର ଅଛି। ଯେମିତିକି ଡାଇବେଟିସ୍ ଆପଣଙ୍କର ବ୍ରେନ୍ କି ଆପଣଙ୍କର ସ୍ନାୟୁବିକ ବିଭାଗକୁ ଛାଡ଼ିଦେଲେ ମଧ୍ୟ ଆପଣଙ୍କର ହାର୍ଟ ବିଭାଗ ବା କିଡ଼ନୀ ବିଭାଗ ବା ଆମର ହେଉଛି ଯେଉଁ ସ୍କିନ୍ ବିଭାଗ, ସବୁ ବିଭାଗରେ ଆମର ଡାଇବେଟିସ୍ ରୋଗ ଆକ୍ରାନ୍ତ କରେ। ତେଣୁ ତାର ସବୁଠୁ ସିମ୍ପଲ ଜିନିଷ ହେଲା ଆପଣଙ୍କର ଡାଇବେଟିସଟାକୁ ଠିକ୍ ଭାବରେ କଣ୍ଟ୍ରୋଲ କରିବା ଦରକାର ଅଛି, healthy lifestyle maintain କରିବା ଦରକାର ଅଛି, ଡେଲି ଫିଜିଓଥେରାପି ବା ଏକ୍ସରସାଇଜ କରିବା ଦରକାର ଅଛି।
ଯେମିତି ଆପଣ କହୁଛନ୍ତି ଡିମେନ୍ସିଆ ରୋଗ, କୌଣସି ମେଡିକାଲ କାଉନସିଲିଂ ଦ୍ୱାରା ଏହାର ଉପକାର ମିଳିପାରେ କି?
ନିଶ୍ଚୟ। ତ ଦେଖନ୍ତୁ, ଡେମେନ୍ସିଆ ରୋଗ ଯେତେବେଳେ ଆମେ କହୁ, ଯେଟା ଧରିନିଅନ୍ତୁ ଆପଣଙ୍କର ଇୟର୍ଲି ଷ୍ଟେଜ୍ରେ ବା ଯଦି ଆପଣଙ୍କର ପ୍ରାରମ୍ଭିକ ଷ୍ଟେଜ୍ରେ ଯଦି ଆମେ ରୋଗଟା ଆମେ ଜାଣୁ, ତାହେଲେ ଆମେ ତାଙ୍କୁ ଆପଣଙ୍କୁ କହୁ ଯେ ଆପଣ ମାନେ ମାଇଣ୍ଡର ଏକ୍ସରସାଇଜ କରିବା ଦରକାର ଅଛି। Not like body exercise, there is also a brain exercise, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର କ୍ରସୱାର୍ଡ ଗେମ୍ସ ଖେଳିବା ଦରକାର ଅଛି କି ଆପଣ ସୁଡୋକୁ ଖେଳିବା ଦରକାର ଅଛି, ବିଭିନ୍ନ ପ୍ରକାର ନୂଆ ହ୍ୟାବିଟ୍ ଷ୍ଟାର୍ଟ କରିବା ଦରକାର ଅଛି, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର ଅଛି। ଏଇସବୁ ଜିନିଷ ଗୁଡ଼ିକୁ କରିବା ପାଇଁ ଆମେ ପରାମର୍ଶ ଦେଉ।
ଓକେ, ଜଣେ ଦର୍ଶକ ଅଛନ୍ତି ଆମ ସହିତ, ସଞ୍ଜୟ ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, ସଞ୍ଜୟ ବାବୁ।
ଆଜ୍ଞା। ନମସ୍କାର।
ଆଜ୍ଞା, କୁହନ୍ତୁ, କଣ ପ୍ରଶ୍ନ?
ମ୍ୟାଡାମ। ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ଯୋଉ ମଝି ମଝିରେ ମୋର ଏଇ ବର୍ଷେ ହବ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋର।
ହଁ ହଁ
କିନ୍ତୁ ସେଟା ତ ଭଲ ହେଇଗଲାଣି। କିନ୍ତୁ ବର୍ତ୍ତମାନ କଣ ହେଇଛି କହିଲେ ଯେ ମୋର ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ ରାଇଟ ହ୍ୟାଣ୍ଡ ଦିଟା ଯାକ ମାନେ ମଝି ମଝିରେ କଣ, ମଝି ମଝିରେ ନାଇଁ, ପ୍ରାୟ ଟାଇମ ଥରୁଛି। ଦି ତିନି ଥର ଗଲି ଦେଖେଇବାକୁ।
ଆପଣଙ୍କ ବୟସ କେତେ ହବ ସଞ୍ଜୟ ବାବୁ?
ମତେ 26।
26, ଆଚ୍ଛା।
ଦି ତିନି ଥର ଗଲିଣି ଦେଖିବାକୁ, ମତେ ଖାଲି ମଲ୍ଟିଭିଟାମିନ ଦଉଛନ୍ତି, କିନ୍ତୁ ତା ଦେହରେ କିଛି ଫରକ ପଡୁନି।
ଓକେ, ଯଦିଓ ଆମର ଟପିକ ରହିଛି ବୟସ୍କମାନଙ୍କ କ୍ଷେତ୍ରରେ, ତଥାପି।
ନାଇଁ, ଏଇଟା ସିଏ ଯେଉଁ କହିଲେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ତାପରେ ସିଏ ଫିଲ୍ କରୁଛନ୍ତି ଦୁଇଟି ହାତ ଥରୁଛି। ଦେଖନ୍ତୁ, କଥା ହେଲା ଯେ ଆପଣଙ୍କର ହାତ ଥରିବାର ବିଭିନ୍ନ ପ୍ରକାର କାରଣ ରହିଥାଏ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। କେତେ ଗୁଡ଼ିକ ଆମର ହର୍ମୋନାଲ ଡିଷ୍ଟର୍ବାନ୍ସେସରେ ମଧ୍ୟ ହେଇଥାଏ, ଆଉ କେତେ ଗୁଡ଼ିକ ଆମର ଫ୍ୟାମିଲି ହିଷ୍ଟ୍ରି ଥାଇକି ମଧ୍ୟ ୟଙ୍ଗ ଏଜ୍ରେ ଆପଣଙ୍କର ହାତ ଥରିବା ଷ୍ଟାର୍ଟ ହୁଏ, ଯେଉଁଟାକି ଆମେ ଏସେନ୍ସିଆଲ ଟ୍ରେମର ଟାଇପ୍ର ଆମେ ରୋଗ ବୋଲି ମଧ୍ୟ କହିଥାଉ। ତେଣୁ ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇକି ଆପଣଙ୍କର ଥାଇରଏଡ଼ ଟେଷ୍ଟ କରିବାଟା ନିହାତି ଦରକାର ଅଛି।
ତେବେ ସର୍ଭିକାଲ ସ୍ପଣ୍ଡାଇଲାଇଟିସ୍ କେତେବେଳେ ହୋଇଥାଏ ଏବଂ କ'ଣ?
ନିହାତି, ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ଅଲସୋ ଆମର ଗୋଟେ ଏଲ୍ଡରଲି ଲୋକମାନଙ୍କର ବା ବୟସ୍କ ଲୋକଙ୍କର ଆମର ଗୋଟେ ରୋଗ।
ଦେଖାଯାଏ, ହଁ।
ନିଶ୍ଚୟ। ତ ସେଇ କ୍ଷେତ୍ରରେ କ'ଣ ହେଉଛି କି ଆମର ଯେଉଁ ପଛରେ ଆମର ସ୍ପାଇନାଲ କର୍ଡ ଅଛି, ଆମର ସ୍ପାଇନାଲ କର୍ଡ ଗୁଡ଼ିକ ଆମର ବୋନ୍ ଗୁଡ଼ିକ, ହାଡ଼ ଗୁଡ଼ିକ ଭିତରେ ରହିଛି ଏବଂ ଯଦି ଆମର ଫଲ୍ଟି ପୋଜିସନ୍ ହଉ ବା ବୟସଗତ ରୋଗ ହଉ, ସେଥିରେ ଆମର ଟିକେ ଟିକେ ହାଡ଼ମାନଙ୍କ ଟିକେ ବଢ଼ିଥାଏ। ତ ହାଡ଼ ବଢ଼ିଲେ ଆପଣଙ୍କର ସେ ଯେଉଁ ସ୍ପାଇନାଲ କର୍ଡରୁ ଆମର ନର୍ଭ ଯାଇଛି ଗୋଡ଼ ହାତକୁ, ସେଥିରେ ଆମର କମ୍ପ୍ରେସନ୍ ବା ଟିକେ ଚାପି ଦିଏ। ତ ତା ଫଳରେ ଆପଣଙ୍କର ହାତରେ ଝିମଝିମ, ବଧିରା ବା ଦୁର୍ବଳତା ମଧ୍ୟ ଦେଖାଦିଏ। ସେଇଟାକୁ ଆମେ କହୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍। ତ ଆପଣଙ୍କର ଯଦି ଗୋଟିଏ ବେକରେ ଯନ୍ତ୍ରଣା ସହିତ ହାତରେ ଆପଣଙ୍କର ଝିମଝିମ, ବଧିରା ବା ବଥା ରହୁଛି, ତାହେଲେ ସେଇଟା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର ରୋଗର ଲକ୍ଷଣ ହେଇପାରେ।
ହେଇପାରେ। ଆଚ୍ଛା, ଜଣେ ଦର୍ଶକ ଅଛନ୍ତି, ଶ୍ରୀନିବାସ ଅଛନ୍ତି ବର୍ତ୍ତମାନ ଆମ ସହିତ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀନିବାସ ବାବୁ, କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ ସାର୍, ଏଇ ଯୋଉ ବାପାଙ୍କର ଗୋଟେ ହାତରେ କଣ ଡାଇବେଟିସ୍ ଅଛି।
ଆଜ୍ଞା।
ସେ ହାତଟା ଯୋଉ ବାଁ ହାତର ଦିଟା ଆଙ୍ଗୁଠି, ଯୋଉ ମଝି ଦିଟା ଆଙ୍ଗୁଠି, ସେଟା ଭାଙ୍ଗିଲା ବେଳକୁ ପୁରା ଲାଗୁନି।
ଆଚ୍ଛା, ବୟସ କେତେ ହେବ ଶ୍ରୀନିବାସ ବାବୁ?
64 ହବ।
64।
ତ ଦେଖନ୍ତୁ, ଡାଇବେଟିସ୍ ପ୍ରୋସେସରେ ଆମେ ଯେଉଁଟା ଆମେ ଡିସ୍କସ୍ କରୁଥିଲୁ, ଯେଉଁ ଡାଇବେଟିସ୍ ପ୍ରୋସେସରେ ଆମର ବୋଥ୍ ଆପଣଙ୍କର ନର୍ଭସ୍ ସିଷ୍ଟମ୍ ଏବଂ ଆପଣଙ୍କର ଯେଉଁ ଜଏଣ୍ଟ ସିଷ୍ଟମ୍, ଯେଉଁ ଆମର ହେଉଛି ଜଏଣ୍ଟ ଗୁଡ଼ାକ ସବୁ ଅଛି, ଆପଣଙ୍କର ହାଡ଼ରେ ସବୁ ଜଏଣ୍ଟ ଅଛି, ସେଗୁଡ଼ିକ ମଧ୍ୟ ଏଫେକ୍ଟ ହେଇଥାଏ। ତେଣୁ ସିଏ ଯେଉଁ କହୁଛନ୍ତି ଯେ ହାତ ମୋଡ଼ିଲେ ଆପଣଙ୍କର ମୋଡ଼ି ପାରୁନାହାନ୍ତି, ତ ସେଇଟା ଆପଣଙ୍କର ସେଇ ଡାଇବେଟିସ୍ ପ୍ରୋସେସରୁ ଆପଣଙ୍କର ହେଇଥାଇପାରେ। ଆପଣଙ୍କୁ ମୁଁ କହିବି, ଆପଣଙ୍କର ସେ ଡାଇବେଟିସ୍କୁ ଠିକ୍ ଭାବରେ କଣ୍ଟ୍ରୋଲରେ ରଖନ୍ତୁ ଏବଂ ନ୍ୟୁରୋଲୋଜି ଡକ୍ଟରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ।
ତେବେ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ସ୍ନାୟବିକ ରୋଗର ଭିନ୍ନତା ବା ମାତ୍ରା ଅଲଗା ଅଲଗା ଦେଖାଯାଏ କି?
ଦେଖନ୍ତୁ, ଏଇ କେସ୍ରେ ୟୁଜୁଆଲି କ'ଣ ହୁଏ, ଆମର ଏଲ୍ଡରଲି ଏଜ୍ରେ ଆମର ମହିଳା ଏବଂ ପୁରୁଷମାନଙ୍କର ସବୁ ପ୍ରକାର ସ୍ନାୟୁଗତ ରୋଗ ପାଖାପାଖି ସମାନ ଦେଖାଯାଏ। କିନ୍ତୁ ଯେତେବେଳେ ୟୁଜୁଆଲି କ'ଣ ହୁଏ କି ମହିଳାମାନଙ୍କର ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ଚାଲିଥାଏ, ଯେତେବେଳେ ଆମର ଯେତେବେଳେ ହର୍ମୋନାଲ ରିଲେଟେଡ୍ ଆମର ଚେଞ୍ଜେସ୍ ଥାଏ, ଆଉ ଯେତେବେଳେ ତାଙ୍କର ମେନୋପୋଜ ହେଇଯାଏ ବା ଆପଣଙ୍କର 45-50 ବର୍ଷରେ ଯେତେବେଳେ ଆପଣଙ୍କର ମେନଷ୍ଟ୍ରୁଆଲ ସାଇକେଲ ଆପଣ ବନ୍ଦ ହେଇଯାଏ, ସେତେବେଳେ ତାଙ୍କର ହର୍ମୋନାଲ ଷ୍ଟାଟସ୍ ଆଉ ଏଲ୍ଡରଲି ଲୋକଙ୍କର ଷ୍ଟାଟସ୍ ଅଲମୋଷ୍ଟ ସେମ୍ ହେଇଯାଏ।
ଚାଲିଥାଏ, ହଁ।
ତେଣୁ ଆପଣଙ୍କର ଏଇସବୁ ସ୍ନାୟବିକ ରୋଗ ଗୁଡ଼ିକ ର ଫ୍ରିକ୍ୱେନ୍ସି ଅଲମୋଷ୍ଟ ସେମ୍ ରହେ ଯେ ମହିଳା ଆଉ ପୁରୁଷମାନଙ୍କ କ୍ଷେତ୍ରରେ।
ଆଚ୍ଛା, ଜଣେ ଦର୍ଶକ ଅଛନ୍ତି, ମୂଷକ ଅଛନ୍ତି ବର୍ତ୍ତମାନ ଆମ ସହିତ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
Sir, hello.
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଶୋକ ବାବୁ, କୁହନ୍ତୁ, ପ୍ରଶ୍ନ କ'ଣ ରହିଛି?
ମ୍ୟାଡ଼ାମ, ମୋର ପିଠିରେ ସବୁବେଳେ ପେନ୍ ରହୁଛି ଆଉ ପିଠି ସବୁବେଳେ ଖାଲି ଜାଗାରେ ହାତ ବାଜୁନାହିଁ, ଯାହା ସବୁବେଳେ କୁଣ୍ଡେଇ ବି ହେଉଛି।
ହୁଁ ହୁଁ
ଆଉ ମୁଁ କିଛି କରିପାରୁନି। ଯେଉଁଠି ନ୍ୟୁରୋ ସର୍ଜନ ଗଲେ ଖାଲି ସେ ମେଥୋକୋବାଲାମିନ୍ ବଟିକା ଖାଇବାକୁ କହୁଛନ୍ତି। 2-3 ବର୍ଷ ହେଲା ମୁଁ ଖାଉଛି।
ଆପଣଙ୍କ ବୟସ କେତେ ହବ ଅଶୋକ ବାବୁ?
ମୋର 53 ହେଲାଣି।
53, ଆଚ୍ଛା, 53।
ତ ହଁ, ସିଏ ବି ମୋଷ୍ଟ ପ୍ରୋବାବଲି କହୁଛନ୍ତି ଯେ ଆପଣଙ୍କର ବେକ ପାଖରେ ବଥା ରହୁଛି ଏବଂ ଟିକେ ଆପଣଙ୍କର ଇଚିଂ ସେନ୍ସେସନ୍ ବା କୁଣ୍ଡେଇ ହେଉଛି ବୋଲି ମଧ୍ୟ କହୁଛନ୍ତି। ଦେଖନ୍ତୁ, ଆପଣଙ୍କର ଆମେ ଯେଉଁଟା ଡିସ୍କସ୍ କରୁଥିଲୁ, ସେଇଟା ସର୍ଭାଇକାଲ ଯେଉଁ ସ୍ପଣ୍ଡିଲାଇଟିସ୍ ଆପଣଙ୍କର ରୋଗ ଆମେ ଡିସ୍କସ୍ କରୁଥିଲୁ, ସେଇଭଳିଆ ରୋଗ ହେଇଥାଇପାରେ। ତେଣୁ ଆପଣଙ୍କୁ ସେଇ ରୋଗକୁ ଆମେ ଠିକ୍ ଭାବରେ ଡିଟେକ୍ଟ କରିବା ପାଇଁ ଗୋଟେ MRI scan କରୁ, ଯେଉଁଥିରେ ଆପଣଙ୍କର ରୋଗକୁ ଆମେ ଠିକ୍ ଭାବରେ ଆମେ ଜାଣିପାରିବୁ ଯେ ଆପଣଙ୍କର ସେ ଯେଉଁ ନର୍ଭ ଅଛି, ଆମର ଯେଉଁ ଶିରା ଅଛି, ସେଥିରେ କେତେ ଭାଗରେ ଆପଣଙ୍କର କମ୍ପ୍ରେସନ୍ ରହୁଛି ଏବଂ କେମିତି ଆପଣଙ୍କର ଚିକିତ୍ସା ଆବଶ୍ୟକତା ଅଛି।
ତେବେ ଯେମିତି ଆପଣ କହୁଥିଲେ ଯେ ଗୋଡ଼ ହାତ ଝିମଝିମ ହେବା, କୌଣସି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଦ୍ୱାରା ଏହା ହୋଇଥାଏ କି? ଏଇ ସ୍ନାୟୁଗତ ରୋଗ ହୋଇଥାଏ କି?
ନିଶ୍ଚୟ।
ନ୍ୟୁଟ୍ରିସନାଲ ଡେଫିସିଏନ୍ସି ବା କୌଣସି ଖାଦ୍ୟ ପଦାର୍ଥ ଅଭାବରୁ କିମ୍ବା ଖାଦ୍ୟ ଅଭାବରୁ ୱିକନେସ୍ ଦେଖାଦେଇଥାଏ ଏବଂ ତା ପାଇଁ ଏଭଳି ଗୋଡ଼ ଝିମଝିମ, ହାତ ଝିମଝିମ ହେବା ହେଉଥାଏ କି? ସେଭଳି କିଛି ସମସ୍ୟା ଦେଖାଦେଇଥାଏ କି?
ହଁ, ଏଇଟା ଦେଖନ୍ତୁ, ବହୁତ ଏଇଟାକୁ ଆମେ ଯେଉଁ କହୁ ଗୋଡ଼ ହାତ ଝିମଝିମ ଯେଉଁ ସିମ୍ପଟମ୍ସ କହୁ,
ବୟସ୍କମାନଙ୍କ କ୍ଷେତ୍ରରେ ପ୍ରାୟତଃ ସେମାନେ ଖାଦ୍ୟପେୟର ଠିକ ଭାବରେ ଖାଦ୍ୟପେୟ ନେଇନଥାନ୍ତି ଏବଂ ଟାଇମିଂ ବି ନଥାଏ ସେମାନଙ୍କର ଖାଦ୍ୟପେୟରେ, ତେଣୁ ଏଭଳି ସମସ୍ୟା ଦେଖାଦେଇଥାଏ କି?
ଆଜ୍ଞା, ନିଶ୍ଚୟ। ତ ସେଇ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ଯେଉଁ ବୟସ୍କ ଲୋକଙ୍କର ଯେମିତି ଖାଦ୍ୟ ଯଦି ଖାଦ୍ୟ ଠିକ୍ ଠାକ୍ ଟାଇମିଂରେ ନଥାଏ, ତାପରେ ସେକେଣ୍ଡ ଜିନିଷ ହେଲା ଆମର ଯେଉଁ ଖାଦ୍ୟର ଯେଉଁ ଏବଜର୍ଭେସନ୍, ମାନେ ଯେଉଁ ଆମେ ଖାଦ୍ୟ ଖାଉଛୁ ତାର ମାନେ ପୁଷ୍ଟିସାର ହଉ, ଶର୍କରା ସାର ହଉ କି ଭିଟାମିନ୍ ହଉ, ସେଗୁଡ଼ିକ ଆମର ବଡ଼ିରେ ଏବଜର୍ଭ ହେଇକି ଆମକୁ ରକ୍ତକୁ ଆସେ। ଏଲ୍ଡରଲି ଲୋକମାନଙ୍କର ସେଇ ଏବଜର୍ଭେସନ୍ ପାୱାର ମଧ୍ୟ କମିଯାଏ। ତଦ୍ୱାରା ଆପଣଙ୍କର ସେଇ ଯେଉଁ ଆପଣଙ୍କର ଯେଉଁ ଭିଟାମିନ୍ ସଂଖ୍ୟା, ଭିଟାମିନ୍ର ପରିମାଣ ଆମର ହେଉଛି ବୃଦ୍ଧ ଅବସ୍ଥାରେ କମି ଯାଇଥାଏ। ଏକ ଦୁଇ କଥା ହେଲା, ଆମର ଯେମିତି ଆପଣଙ୍କର ଅଲଗା ସବୁ ଧରିନିଅନ୍ତୁ କିଛି ଅଲଗା ରୋଗ ହେଲା, ଧରିନିଅନ୍ତୁ ପତଳା ଝାଡ଼ା ହେଲା କି, ସେଥିରେ ମଧ୍ୟ ଆପଣଙ୍କର ଭିଟାମିନ୍ ସଂଖ୍ୟା ଆପଣଙ୍କର ବଡ଼ିରେ କମିଯାଏ। ତେଣୁ ସେଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଟାମିନ୍ ରହେ ଭିଟାମିନ୍ B12, ଯେଉଁଟାକି ମେଥିକୋବାଲାମିନ୍ ଆମେ ତାକୁ କହୁ, ଯେଉଁଟା ଆମର ସ୍ନାୟବିକ କି ଆମର ସ୍ନାୟୁ ଆମର ତିଆରି କରିବାରେ ସେ ଭିଟାମିନ୍ B12ରେ ତିଆରି ହୋଇଥାଏ। ତ ସେଥିରେ ଯଦି ଆପଣଙ୍କର ଅସୁବିଧା ରହିବ, ତାହେଲେ ଆପଣଙ୍କର ହାତ ଗୋଡ଼ରେ ଝିମଝିମ ବା ବଧିରାପଣ ହେଇପାରେ। ତେଣୁ ଆମେ ସେଇ କେସ୍ରେ ଆମେ ଭିଟାମିନ୍ B12ର ଟେଷ୍ଟ, ରକ୍ତ ପରୀକ୍ଷା କରି ଆମେ ତାକୁ ଆପଣ ଭିଟାମିନ୍ B12 ଦେଲେ ଆପଣଙ୍କର ସେ ଯେଉଁ ସିମ୍ପଟମ୍ସ ଅଛି ସେଗୁଡ଼ିକ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ତାପସୀ ଅଛନ୍ତି ଜଳେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାମ୍, ମୁଁ ଛିଡ଼ା ହେଇପାରୁନାହିଁ। ମୋର ଏଜ୍ ହେଉଛି 27। ଆଉ ମୁଁ କିଛି ସମୟ ଛିଡ଼ା ହେଲା, ମାନେ ଛିଡ଼ା ହେଲାକୁ ଗୋଡ଼ ହାତ ଫଟେଇ ପକଉଛି, ବିନ୍ଧୁଛି, ଯାହାଫଳରେ ମୁଁ ମାନେ କିଛି ସମୟ ପରେ ମୋତେ 2 ମିନିଟ୍ ଖଣ୍ଡେ ଛିଡ଼ା ହେଲା ପରେ ମୋତେ ବସି ପଡ଼ିବା ପାଇଁ ପଡୁଛି। ଆଉ ସମୟ ସମୟ କ'ଣ ହଉଛି ନା ଗୋଡ଼ ଝିମଝିମ ମାରି ନେଇଯାଉଛି, ଟିକେ ବସି ପଡ଼ିଲେ, ଚକା ମାରି ବସି ପଡ଼ିଲେ, କିମ୍ବା ରାତିରେ ଶୋଇଥିଲା ବେଳେ ଶିର ଟାଣି ନେଇଯାଉଛି ଗୋଡ଼ରେ, ହାତ ଗୋଡ଼ରେ ଟାଣି ନେଇଯାଉଛି ଶିର। ଏଟା କ'ଣ ସାର୍ ଟେଷ୍ଟ କଲେ କେମିତି କ'ଣ ଧରା ପଡ଼ିବ? ପୁରା ଛିଡ଼ା ହେଇପାରୁନି।
ସେଇଟା ଆମେ ଯେଉଁ ଆଗରୁ ମ୍ୟାଡ଼ାମ୍ ଡିସ୍କସ୍ କରୁଥିଲୁ ଯେଉଁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ରୋଗ, ସେଇଭଳିଆ ଲୁମ୍ବାର ସ୍ପଣ୍ଡିଲୋସିସ୍ ବା ଆମର ଅଣ୍ଟାରେ ବଥା ହେଇକି, ଆମର ଅଣ୍ଟାରେ ସ୍ପାଇନାଲ କର୍ଡ କମ୍ପ୍ରେସନ୍ ହେଇକି ଆମର ଗୋଡ଼ରେ ଝିମଝିମ ଆଉ ବଧିରାପଣ ଦେଖାଯାଏ। ଏବଂ ଆପଣ ଅଳ୍ପ ସମୟ କି ଆପଣ ଟିକେ ସମୟ ଠିଆ ହେବା ପରେ ଆପଣଙ୍କର ହେଉଛି ଗୋଡ଼ ନିଶେଇ ପଡ଼େ ବା କିଛି ବାଟ ଚାଲିଲା ପରେ ମଧ୍ୟ ଗୋଡ଼ ନିଶେଇ ପଡ଼େ, ଆମକୁ ବସିବା ପାଇଁ ପଡ଼େ। ତ ସେଇଟାକୁ କହୁ ଆମେ ନ୍ୟୁରୋଜେନିକ୍ କ୍ଲଡିକେସନ୍। ଆପଣଙ୍କର ଯଦି ସ୍ପାଇନାଲ କର୍ଡର କମ୍ପ୍ରେସନ୍ ଯଦି ଆପଣଙ୍କର ଅଣ୍ଟା ବା କମରରେ ହେଉଥିବ, ତାହେଲେ ଏଇସବୁ ସିମ୍ପଟମ୍ସ ଦେଖାଦିଏ। ସେଇ କେସ୍ରେ ମଧ୍ୟ ଆମେ ଆପଣଙ୍କର ଅଣ୍ଟାରେ ଆପଣଙ୍କର ଏକ୍ସରେ କରୁ ବା ଆପଣଙ୍କର MRI scan କରି ଆମେ ଆପଣଙ୍କର ରୋଗକୁ ଚିହ୍ନଟ କରିପାରିବୁ।
ଆଚ୍ଛା, ସିଆଟିକା ରହିଥାଏ କି? ସିଆଟିକାର ଆ ସହିତ କିଛି ରିଲେଟ୍?
ନିଶ୍ଚୟ, ଏଇଟା ରୋଗ ଗୋଟେ ପ୍ରକାର ସିଆଟିକା ରୋଗ। ସିଆଟିକା ମାନେ ଆମେ ଯୋଉଟାକି କହୁ ଆମର ଯୋଉ ନର୍ଭ ଅଛି, ସିଆଟିକ୍ ନର୍ଭ, ଯୋଉଟାକି ଆମର ହେଉଛି ଅଣ୍ଟାରୁ ବାହାରିକି ଆମର ହେଉଛି ଗୋଡ଼ ପର୍ଯ୍ୟନ୍ତ ଯାଇଛି।
ଯାଇଥାଏ।
ତ ସେଥିରେ ଯଦି ଆପଣଙ୍କର ଯଦି ଭର୍ଟିବ୍ରାଲ କଲମ ବା ଯଦି ହାଡ଼ର ଆପଣଙ୍କର କମ୍ପ୍ରେସନ୍ ହେବ, ତାହେଲେ ସେଇ ଏରିଆରେ ଆପଣଙ୍କର ହେଉଛି ବଥା ଷ୍ଟାର୍ଟ ହେବ।
ଷ୍ଟାର୍ଟ ହୁଏ।
ତ ସେଇ ଏରିଆରେ ବଥାଟି ଆପଣ ଧୀରେ ଧୀରେ ଗୋଡ଼କୁ ଯିବ ଏବଂ ଗୋଡ଼ ବଧିରା ଆପଣଙ୍କର ଏମିତିକି ଦୁର୍ବଳତା ମଧ୍ୟ ଷ୍ଟାର୍ଟ ହେବ। ସେଇଟାକୁ ଆମେ କହୁ ସିଆଟିକା ରୋଗ।
ଆଚ୍ଛା, ତେବେ ଆର କ'ଣ ଡାଇଗ୍ନୋସିସ୍ ରହିଥାଏ ଏବଂ କ'ଣ ଚିକିତ୍ସା ପଦ୍ଧତି ରହିଥାଏ? ଜଣେ କେମିତି ତାର ଟ୍ରିଟମେଣ୍ଟ କରିପାରିବ?
ଏଇ ରୋଗର ୟୁଜୁଆଲି ଚିକିତ୍ସା ପାଇଁ ଆମେ ଡାଇଗ୍ନୋସିସ୍ ଯେଉଁ କରୁ, ଆମେ ଏକ୍ସରେ କରୁ। ଏକ୍ସରେ କରିକି ଆମେ ଆପଣଙ୍କର ହେଉଛି ଯେଉଁ ଆମର ବୋନ୍ ଅଛି, ଯେଉଁ ଭର୍ଟିବ୍ରାଲ ବୋନ୍ ଅଛି, ସେଗୁଡ଼ିକ ଆମେ ଜାଣିପାରିବୁ। ଆମେ ଏମ୍ଆର୍ଆଇ ସ୍କାନ୍ କରୁ ଏବଂ ନର୍ଭ କଣ୍ଡକ୍ସନ୍ ଷ୍ଟଡି ମଧ୍ୟ କରି ଦେଖିପାରିବୁ ଯେ ଆପଣଙ୍କର ଗୋଡ଼ର ନର୍ଭର ଅବସ୍ଥା କେମିତି ଅଛି। ଥରେ ଡିଟେକ୍ଟ କଲା ପରେ ଆମେ ୟୁଜୁଆଲି ଦୁଇ ପ୍ରକାର ଚିକିତ୍ସା କରୁ, ଯେଉଁଟାକି ଆମେ ପ୍ରଥମେ ଫିଜିଓଥେରାପି ବା ଏକ୍ସରସାଇଜ ମାଧ୍ୟମରେ ଚିକିତ୍ସା କରୁ। ଆମେ ପେସେଣ୍ଟମାନଙ୍କୁ କହୁ ଯେ ଆପଣଙ୍କର ନଇଁକି ବେଶୀ କାର୍ଯ୍ୟ କରନ୍ତୁ ନାହିଁ କି ବେଶୀ ଭାରି ଜିନିଷ ଉଠାନ୍ତୁ ନାହିଁ କି ବା ଆପଣ ଗୋଟେ ଅଣ୍ଟାର ବେଲ୍ଟ ଗୋଟେ ବ୍ୟବହାର କରନ୍ତୁ। ତ ତାପରେ ଯଦି ବି ଆପଣଙ୍କର ବଥା ରହେ, ତାହେଲେ ଆମେ ଔଷଧ ମାଧ୍ୟମରେ ଚିକିତ୍ସା କରୁ। ଯଦି ଆପଣଙ୍କର କିନ୍ତୁ କମ୍ପ୍ରେସନ୍ ବହୁତ ଅଧିକା ପରିମାଣରେ ଅଛି ବା ଆପଣଙ୍କର ଏଇସବୁ ଚିକିତ୍ସା, ଏଇସବୁ ଆପଣଙ୍କର ଔଷଧ ଦେଇ ମଧ୍ୟ ଆପଣଙ୍କର ବଥା ରହୁଛି ବା ଦୁର୍ବଳତା ଆପଣଙ୍କର ଷ୍ଟାର୍ଟ ହେଲାଣି, ସେଇ କ୍ଷେତ୍ରରେ ଆମେ ସର୍ଜରୀ କରିବା ପାଇଁ କହୁ।
କଥା। ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ସୋରରୁ ରତିକାନ୍ତ ଅଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ରତିକାନ୍ତ ବାବୁ, ଶୁଣିପାରୁଛନ୍ତି? ଫୋନ୍ ଲାଇନ୍ ଟିକେ କଟିଯାଇଛି। ତେବେ ସୁବ୍ରମଣ୍ୟମ ଅଛନ୍ତି ଗଞ୍ଜାମରୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ନମସ୍କାର।
ଆଜ୍ଞା।
ମୋ ୱାଇଫର ମୋର୍ଟନ୍ସ ନ୍ୟୁରାଲଜିଆ ବୋଲି ହେଇଛି, ତାର ଟ୍ରିଟମେଣ୍ଟ କ'ଣ?
Okay doctor.
ଆପଣ ଟିକେ ଆଉ ଥରେ ସାର୍ କୁହନ୍ତୁ ରୋଗଟା ନା।
ମୋର ୱାଇଫର ମୋର୍ଟନ୍ସ ନ୍ୟୁରାଲଜିଆ।
ମୋର୍ଟନ୍ସ ନ୍ୟୁରାଲଜିଆ।
ଆଚ୍ଛା, ମୋର୍ଟନ୍ସ।
ନ୍ୟୁରୋମା, ମୋର୍ଟନ୍ସ ନ୍ୟୁରୋମା। और ମୋର୍ଟନ୍ସ ନ୍ୟୁରାଲଜିଆ।
ମ୍ୟାଡ଼ାମଙ୍କର ବୟସ କେତେ ହେବ?
33।
ହଁ, ଦେଖନ୍ତୁ, ମୋର୍ଟନ୍ସ ନ୍ୟୁରାଲଜିଆ ମାନେ ଆପଣଙ୍କର ଯେଉଁ ଆମର ନ୍ୟୁରନ୍ସ ଅଛି, ଯେଉଁ ନର୍ଭସ୍ ଅଛି, ସେଗୁଡ଼ିକରେ ଆପଣଙ୍କର ଗୋଟିଏ ଜାଗାରେ ସେଇଟା ବିନାଇନ୍ ଟ୍ୟୁମର ବା ଆପଣଙ୍କର ଗୋଟେ ଛୋଟିଆ, ଆମେ କହୁ ଯେ ସେଇଟା ଗୋଟେ ବିନାଇନ୍ ଟ୍ୟୁମର ହେଇଥାଏ, ଯେଉଁଟାକି ଆମେ ମୋର୍ଟନ୍ସ ନ୍ୟୁରାଲଜିଆ କହୁ। ସେଇ କେସ୍ରେ ଆମେ ୟୁଜୁଆଲି କ'ଣ କରୁ କି ଆପଣଙ୍କର ୟୁଜୁଆଲି ସେଗୁଡ଼ିକ ବେଶୀ ସିମ୍ପଟମ୍ସ କରନ୍ତି ନାହିଁ, କିନ୍ତୁ ଯଦି ଆପଣଙ୍କର ସିମ୍ପଟମ୍ସ କରୁଛନ୍ତି, ତାହେଲେ ଆମେ ମେଡ଼ିସିନ ମାଧ୍ୟମରେ ଦେଉ ଏବଂ ଯଦି ତାର ସାଇଜ୍ ବହୁତ ବଡ଼ ଅଛି ବା ସେଇଟା କମ୍ପ୍ରେସନ୍ କରୁଛି, ସେଗୁଡ଼ିକ ଆପଣଙ୍କୁ ଅପରେସନ୍ କରିବା ପାଇଁ ମଧ୍ୟ ଆମେ କହୁ।
ଓକେ, ଯଦି ଆଲଜାଇମର ଡିଜିଜ୍ ଯୋଉଟା ଆପଣ କହୁଥିଲେ, ତାର ଜେନେଟିକାଲ ଚେଞ୍ଜେସ୍ କିଛି ହେଇଥାଏ?
ନିଶ୍ଚୟ। ତ ଦେଖନ୍ତୁ, ଆଲଜେମର୍ସ ଡିଜିଜ୍ ହେଲା ଆମର most common cause of dementia, ମାନେ ସବୁଠୁ ଆମର କମନ୍ କଜ୍ ଆମର ଆଲଜେମର୍ସ ଡିଜିଜ୍। ଆଉ ସେଇ କେସ୍ରେ କେତେ ଗୁଡ଼ିକ କେସ୍ରେ ଆମର ମଧ୍ୟ ହେଉଛି ଜେନେଟିକ୍ ରହିଥାଏ, ଯେମିତିକି ଆପଣଙ୍କର ବାପାଙ୍କର ଯଦି ଅଛି, ତାହେଲେ ଆପଣଙ୍କର ମଧ୍ୟ ହେବାର ସମ୍ଭାବନା ଅଛି। ସେଗୁଡ଼ିକ କେତେ ଗୁଡ଼ିକ ଜିନ୍ ଆମେ ସିଲେକ୍ଟ କରିଛୁ, କେତେ ଗୁଡ଼ା ଜିନ୍ ଆମେ ଚିହ୍ନଟ କରିଛୁ, ଯେଉଁଟାକି ApoE4 ଜିନ୍ ଏବଂ APC ଜିନ୍, ଏମିତି ସବୁ ନାମ ରହିଛି। ସେଇ ଜିନ୍ସ ଗୁଡ଼ିକ ଆପଣଙ୍କର ଯଦି ଥିବ, ତାହେଲେ ଆପଣଙ୍କର ପୁଅ କିମ୍ବା ଝିଅଙ୍କର ମଧ୍ୟ ଡେମେନ୍ସିଆ ରୋଗ ହେଇପାରେ।
ଆଚ୍ଛା, ଅନେକଙ୍କ କ୍ଷେତ୍ରରେ ଦେଖାଯାଏ ଯେ ମେମୋରି ଲସ୍ ହୋଇନଥାଏ, କିନ୍ତୁ ବେଳେବେଳେ ସେମାନେ ଭୁଲି ଯାଆନ୍ତି। ଏଇଟା କେଉଁ ରୋଗର ସିମ୍ପଟମ୍ସ ଏବଂ ଏହାକୁ କିଭଳି ଡାଇଗ୍ନୋସିସ୍ କରାଯାଇପାରିବ, ଚିହ୍ନଟ କରାଯାଇପାରିବ ଯେ ଏହା ହିଁ ହେଉଛି କୌଣସି ରୋଗର ହିଁ ଏହା ସିମ୍ପଟମ୍ସ ବୋଲି?
ଦେଖନ୍ତୁ, ଆମେ ଜିନିଷ ଭୁଲିଯିବାଟା ବହୁତ କମନ। ସେମିତି ସେମିତି ସମସ୍ତଙ୍କ ପାଖରେ
ନର୍ମାଲି ଭୁଲି ଯାଆନ୍ତି, କିନ୍ତୁ ବୟସ୍କମାନଙ୍କ କ୍ଷେତ୍ରରେ ଦେଖାଯାଏ ଅଧିକ ଏଇ ସମସ୍ୟା ଦେଖାଦେଇଥାଏ।
ତ ସେଇ କେସ୍ରେ ସେଇ କେସ୍ରେ ଆମେ ୟୁଜୁଆଲି କହୁ କି ଯଦି ଆପଣଙ୍କର ଭୁଲିଯିବାଟା ଆପଣଙ୍କର ଲାଇଫ ଷ୍ଟାଇଲକୁ ଆପଣଙ୍କର ଏଫେକ୍ଟ କରୁଛି, ଯଦି ଆପଣଙ୍କର ଗୋଟେ ଅଫିସକୁ ଯାଉଛନ୍ତି ଆଉ ଅଫିସରେ ଆପଣ ଭୁଲିବା ଯୋଗୁଁ କିଛି କାମ କରିପାରୁନାହାନ୍ତି, କି ଆପଣ ଜଣେ ଟିଚର ଅଛନ୍ତି, ଆପଣ କ'ଣ ପାଠ ପଢ଼େଇବେ ମନେ ରଖିପାରୁନାହାନ୍ତି, କି ଆପଣ ଜଣେ ଧରିନିଅନ୍ତୁ ଜଣେ ଡକ୍ଟର ଅଛନ୍ତି, ମୁଁ ଧରିନିଅନ୍ତୁ ମେଡିସିନ ମୁଁ ଆପଣ ଭୁଲିଯିବି।
ହେଇପାରୁନି। ଏଇଟା କାହିଁକି ହେଇଥାଏ? କ'ଣ ରୋଗ ରହିଥାଏ ଏଥିପାଇଁ?
ଏଇଟା ଯୋଉ ଆଲଜେମର୍ସ ରୋଗ କହୁ, ଆମର ଆଲଜେମର୍ସ ରୋଗ ଆମର ବ୍ରେନରେ ବିଭିନ୍ନ ପ୍ରକାର ପାର୍ଟ ରହିଛି। ଯୋଉ ପାର୍ଟରେ ଆମର ବ୍ରେନର ସବୁ ପ୍ରକାର ପାର୍ଟରେ ଆପଣଙ୍କର ସବୁ ପ୍ରକାର ହେଉଛି କାମ ଆସାଇନ୍ କରିଦିଆହେଇଛି। ଯେମିତି ମୋ ହାତ ଚାଲିବ ଗୋଟେ ପାର୍ଟରେ ରହିଛି, ଯେମିତି ଗୋଡ଼ ଚାଲିବ ଗୋଟେ ପାର୍ଟ ରହିଛି, ସେମିତି ମୋର ମେମୋରି ପାଇଁ ମଧ୍ୟ ଗୋଟେ ପାର୍ଟ ରହିଛି, ଯୋଉଟାକି ଆମେ ଟେମ୍ପୋରାଲ ଲୋବ୍ ବୋଲି କହିଥାଉ। ଯଦି ସେଇ ଟେମ୍ପୋରାଲ ଲୋବ୍ରେ ଆପଣଙ୍କର ଯଦି ସେଲ୍ ଗୁଡ଼ିକ ସଂଖ୍ୟା କମିଯାଏ ବା ସେଲ୍ ଗୁଡ଼ିକ ମରିଯାଆନ୍ତି, ତାହେଲେ ଆମର ମେମୋରି ବା ଆପଣଙ୍କର ସ୍ମରଣ ଶକ୍ତି କମି କମିଯାଏ। ସେଇ ରୋଗଟିକୁ ଆମେ କହୁ ଆଲଜେମର୍ସ ରୋଗ।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଭାତୀ ଅଛନ୍ତି ଝାରସୁଗୁଡ଼ାରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଶୁଣିପାରୁଛନ୍ତି?
ହ୍ୟାଲୋ।
ହୁଏତ ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର।
ହଁ, ମୋର ବୟସ ହଉଛି 48। ଆଉ ମୋର ଅଣ୍ଟାଠୁ ଏଇ ଗୋଟେ ଗୋଡ଼, ବାଁ ଗୋଡ଼ ପାଦ ଯାଏ ପେନ୍ ହଉଛି।
ବାଁ ଗୋଡ଼ ପାଦ ଯାଏ pain।
ଆଉ ସେ ବେକ ମଧ୍ୟ ମୋର ପେନ୍ ହଉଥିଲା। ମୁଁ ଯାଇକି ଭୁବନେଶ୍ୱରରେ ଦେଖେଇଥିଲି। ସେଇଟା ଟିକେ ହାଡ଼ ଛାଡି ଯାଇଛି ବୋଲି କହିଲେ, ମେଡିସିନ ମଧ୍ୟ ଦେଇଥିଲେ, ସେ କମିଗଲା। ତାପରେ ଆଉ ସେ ପିଚାର ଗୋଟେ ଜାଗା ମାଂସ ସାରେ ଥିବ ଥିବ ବହୁତ ଜୋରେ ପେନ୍ ହଉଛି। ଆଉ ମେଡିକାଲ ଦେଖେଇଲା ପରେ ସେ ମତେ ମେଡିସିନ ଦେଇଥିଲେ, ଗୋଟେ ଭିଟାମିନ୍ ଟାବଲେଟ ଡେଲି ଡେଲି ଖାଆନ୍ତୁ, କିନ୍ତୁ ଏବେ ସେଇ ଟାବଲେଟଟା କାମ କରୁନି ଆଉ।
ତ ଆମେ ଯୋଉଟା ଡିସ୍କସ୍ କରୁଥିଲୁ ମ୍ୟାଡ଼ାମ୍, ଆପଣଙ୍କର ବୋଧେ ସେ ଲୁମ୍ବାର ସ୍ପଣ୍ଡିଲୋସିସ୍ ବା ସିଆଟିକା ଟାଇପ୍ର ରୋଗ ରହୁଛି, ଯେଉଁଥିରେ ଆପଣଙ୍କର ଅଣ୍ଟା ବଥାଟା ଆପଣଙ୍କର ଗୋଡ଼ କି ବାଁ ଗୋଡ଼କୁ ଯାଉଛି। ତ ୟୁଜୁଆଲି କ'ଣ ହୁଏ କି ଆପଣଙ୍କର ଅଣ୍ଟା ବଥା ସହିତ ଆପଣଙ୍କର ନେକ୍ ପେନ୍ ବା ଆପଣଙ୍କର ବେକ ମଧ୍ୟ ହେଉଛି ବଥା ୟୁଜୁଆଲି ରହେ। ଆଉ ସେଇ କେସ୍ରେ ଆମେ ୟୁଜୁଆଲି MRI scan କରିକି ମଧ୍ୟ ଆପଣ ଜାଣିପାରିବୁ ଯେ କେତେ ଲେଭେଲର କମ୍ପ୍ରେସନ୍ ଅଛି। ଆଉ ମୁଁ ଜାଣିନି ଆପଣଙ୍କର ସବୁ କେଉଁ ପ୍ରକାର ସବୁ ଔଷଧ ଦିଆହେଇଛି, କିନ୍ତୁ ଯଦି ସବୁ ପ୍ରକାର ଔଷଧ ଆପଣଙ୍କର ଫେଲ୍ ହେଉଛି, ଆପଣ MRI scan କରନ୍ତୁ ଏବଂ MRI scan ପରେ ଯଦି ଦରକାର ପଡ଼େ, ଆପଣଙ୍କର ସର୍ଜରୀ ମଧ୍ୟ ଆବଶ୍ୟକତା ରହୁଛି।
ଓକେ, ଶେଷରେ ଜାଣିବାକୁ ଚାହିଁବି, ଯେଉଁମାନେ ସ୍ନାୟୁଗତ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ କିଭଳି ଲାଇଫଷ୍ଟାଇଲ୍ ନିଜର ଆପଣେଇବା ଦରକାର, କିଭଳି ଲାଇଫଷ୍ଟାଇଲ୍ ନିଜେ ରଖିବା ଦରକାର, କ'ଣ ପରାମର୍ଶ ଦେବେ?
ନିଶ୍ଚୟ। ତ ଏଲ୍ଡରଲି ଲୋକମାନଙ୍କ ପାଖରେ ଯଦି ଆପଣଙ୍କର ନ୍ୟୁରୋଗତ ରୋଗ ରହୁଛି, ସେଇଟା ବହୁତ ଡିଭାଷ୍ଟେଟିଂ, ବହୁତ ମାନେ ତାଙ୍କର ହେଉଛି ଫ୍ୟାମିଲି ଉପରେ ମଧ୍ୟ ବହୁତ ପ୍ରକାର ଏଫେକ୍ଟ କରେ। ତେଣୁ ସେଇ କେସ୍ରେ ଆମେ ୟୁଜୁଆଲି କହୁ ଆପଣ ମେଡ଼ିସିନ ଠିକ୍ ଭାବରେ ଖାଆନ୍ତୁ। ଯଦି ଆପଣଙ୍କର ଅଲଗା ସବୁ ଡିଜିଜ୍ ରହୁଛି, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେମିତି ପ୍ରୋଷ୍ଟେଟ୍ ଆପଣଙ୍କର ହେଉଛି ଗ୍ଲାଣ୍ଡ ହଉ, ଏଇସବୁର ଠିକ୍ ଭାବରେ ଟିକେ ଚିକିତ୍ସା କରିବାର ଆବଶ୍ୟକତା ରହୁଛି। ସନ୍ତୁଳିତ ଖାଦ୍ୟ ଖାଇବାର ଆବଶ୍ୟକତା ରହୁଛି। ଯେମିତି ଆପଣ କହିଲେ, ଆମେ ଭିଟାମିନ୍ ଯଦି ଡେଫିସିଏନ୍ସି ରହୁଛି, ତାହେଲେ ସେଇ ପରିମାଣରେ ଆପଣଙ୍କୁ ଭିଟାମିନ୍ ବି ଦେବାର ଆବଶ୍ୟକତା ରହୁଛି। ଏଇସବୁ କାମ କଲେ ଆପଣ ଠିକ୍ ଭାବରେ ରହିପାରିବେ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆଲୋଚନା କଲେ ଏବଂ ଯେଉଁ ସ୍ନାୟୁଗତ ରୋଗ କିଭଳି ହୋଇଥାଏ ଏବଂ ତାର କାରଣ, ନିରାକରଣ ବିଷୟରେ ଏତେ ସମୟ ଧରି ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଆଗାମୀ ସପ୍ତାହରେ ପୁଣି ଆସିବି ଆଉ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।